ସନ୍ତୋଷ କୁମାର ସାହୁ ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ 11 ନମ୍ବର ୱାର୍ଡ଼ ସ୍ଥିତ ମେନ୍ ରୋଡ଼, ଯେଉଁଟା ଆମର ତିନା ଛକ ଠାରୁ ଅପ୍ ଟୁ ଟାଉନକୁ ଯାଇଛି, ସେଇ ରାସ୍ତା ମଝିରେ ଅଛି ଆମର ବଢ଼େଇ ସାହି ଠାରୁ ଗଡ଼ ଭିତର ସାହିକୁ, ଯେଉଁଟାକି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ତାର ତଳେ ମୁଣ୍ଡରେ ବାଜୁଥିଲା, ଯାହାକୁ ଆଜି ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଚେଞ୍ଜ କରାଯାଉଛି। ଆପଣମାନେ ଦେଖନ୍ତୁ, ଏଇ ତଳେ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା, ଆମର ଏଇଠି ତାର ମୁଣ୍ଡରେ ସବୁ ବାଜୁଛି ବୋଲି। ବର୍ତ୍ତମାନ ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ ତାକୁ ନୂତନ ଖୁମ୍ବ ପକାଯାଇ ନୂତନ ତାର ମଧ୍ୟ ଯୋଡ଼ାଯାଉଛି। ଗୋଟେ ସୁନ୍ଦର ପଦକ୍ଷେପ। ଦେଖନ୍ତୁ, ବହୁଦିନର ଏଇ ଆଶାଟି ପୂରଣ ହେଇଛି ସ୍ଥାନୀୟ ବାସିନ୍ଦାମାନଙ୍କର। ଆପଣମାନେ ଦେଖନ୍ତୁ କେତେ ତଳେ ତାର ଯାଉଥିଲା, ଯେଉଁଟାକି ଆମେ ଦୁଇଥର ଖବର ପ୍ରସାରଣ ମଧ୍ୟ କରିଥିଲୁ। ଯାହା ବି ହେଉ, ବର୍ତ୍ତମାନ ଆମର ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ ଆକୁ ପଦକ୍ଷେପ ନିଆଯାଇ ନୂତନ ଖୁମ୍ବ ଦୁଇଟି ବସାଯାଇଥିଲା ଏବଂ ନୂତନ ତାର ସଂଯୋଗ କରାଯାଉଛି। ପୁରୁଣା ତାର ସବୁ ବାହାରିବ, ସାଇକି ରାସ୍ତାଟି ପୁରା କ୍ଲିଅର ହେଇଯିବ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଖଣ୍ଡପଡ଼ା ସାରା ଟିପିସିଏଲ୍ ଡିଏଲ୍ ତରଫରୁ ସୁନ୍ଦର କାର୍ଯ୍ୟକ୍ରମ ସବୁ କରାଯାଉଛି ତଥା ପୁରୁଣା ଟ୍ରାନ୍ସଫର୍ ଗୁଡ଼ିକୁ ଚେଞ୍ଜ କରାଯାଉଛି। ଯେଉଁଠି ତାର ଫାର ସବୁ ଅଳିଆ ହେଇକି ଥିଲା, ତାକୁ ନୂତନ ତାର। ଦେଖିଥିବେ କିଛି ଦିନ ତଳେ ବ୍ରାହ୍ମଣ ସାହିରେ ମଧ୍ୟ ଏଇଭଳି ସମ୍ପୂର୍ଣ୍ଣ ତାର ଚେଞ୍ଜ କରାଯାଇଥିଲା। ଏଇଠି ମଧ୍ୟ ଆଜି ଚେଞ୍ଜ କରାଯାଉଛି। ନିଶ୍ଚିତ ରୂପେ ଗୋଟେ ସୁନ୍ଦର ପଦକ୍ଷେପ ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ। ଧନ୍ୟବାଦ ମଧ୍ୟ ଆମେ ଦେଉଛୁ ଆମର ଟିପିସିଏଲ୍ ଡିପାର୍ଟମେଣ୍ଟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ଦେଖନ୍ତୁ, ରଖୁଛି, ନମସ୍କାର। ଆମର ସ୍ଥାନୀୟ ଟିପିସିଏଲ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଯେଉଁ ଅଛନ୍ତି ଆମର ପୂର୍ଣ୍ଣବାବୁ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଗଡ଼ ଭିତରେ ସାଇକି ଯେଉଁ ତାର ଯାଇଥିଲା?
ବହୁତ, ମୁଁ 20 ବର୍ଷ ତଳ କଥା ଏଠିକି ଆସିଲିଣି। ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ଖଣ୍ଡପଡ଼ାର ଯେଉଁ ଭଳିଆ ଅବସ୍ଥାରେ ଥିଲା, ଆମର ଓଏସ୍ବି ଥିଲା, ଓଏସ୍ବିରୁ ଆସିଲା ସେସୁ, ସେସୁ ପରେ ବର୍ତ୍ତମାନ ଆମର ଟିପିସିଏଲ୍ର ଟାଟା ପାୱାର ଆସିଛି। ଟାଟା ପାୱାର ଏଭଳିଆ କାମ ବର୍ତ୍ତମାନ ସେ ନେଇଛି ଷ୍ଟେପ୍ ଯେ ଗାଁ ଗହଳି ଯେଉଁଠି ଅସୁରକ୍ଷିତ ଭାବରେ ଥିବ, ଲୋକମାନଙ୍କର ସେଫ୍ଟି ଦେବା ପାଇଁ ବର୍ତ୍ତମାନ ସେ ଚାହୁଁଛି ସେଫ୍ଟିରେ ଲୋକ ରୁହନ୍ତୁ। ଏବଂ ମୁଁ ବି ଚାହୁଁଛି ଖଣ୍ଡପଡ଼ା ଅଞ୍ଚଳର କିଛି କିଛି କାମ କରି ଉନ୍ନତ କରିବା ଏବଂ ଲୋକମାନେ ସହରରେ ଭଲରେ ରହିବେ, ଏତିକି କହି ମୁଁ।
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଭଳି ପଦକ୍ଷେପ ନିଆଯାଉଛି ଖଣ୍ଡପଡ଼ାରେ ବିଶେଷ କରି, ଆମେ ତାକୁ ବହୁତ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ। ପୋଲ ଖୁମ୍ବଟି କିଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ତାକୁ ନୂତନ କରାଯାଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳୁଛି ଯେ ଖଣ୍ଡପଡ଼ାରେ ଏଇଭଳି ଯେଉଁ ଜାଗାମାନଙ୍କରେ ସବୁ ଅସୁବିଧାରେ ଅଛି ତାର, ତାକୁ ଟିପିସିଏଲ୍ ଡିପାର୍ଟମେଣ୍ଟ ତରଫରୁ ନୂତନୀକରଣ କରାଯିବ ତଥା ନୂତନ ତାର ଲଗାଯିବ। ନିଶ୍ଚିନ୍ତ ରୂପେ ଆମେ ଧନ୍ୟବାଦ ଦେଉଛୁ ଆମର ଟିପିସିଏଲ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ। ଯାହା ହେଉ, ତାଙ୍କର ପ୍ରଚେଷ୍ଟାରେ ଏଇଭଳି ଭଲ କାମ ଜାରି ରହୁ ଖଣ୍ଡପଡ଼ା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ନମସ୍କାର।